ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଉ ଆଜି ନା ସକାଲୁ ପୁରା ବହୁତ ଗରମ ହଉଛି, ଆଉ ଇନେ ମେଘୁଆ ପାଗ ବି କରୁଛି 2 ଦିନ ହେଲାନ, ଆଉ ବର୍ଷା ନାଇଁ ହେବା। ଆଉ ସକାଲୁ ଏଇଟା ମୋର୍ ଗଧା ପଧା ସବୁ ସରିକରି ପୂଜାପୂଜି ବି କରି ସାରିଲିନ। ଆଉ ଆଜିକା ଦିନ ହଉଛି ଏଇଟା ଶୁକ୍ରବାର। ଆଉ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆପଣମାନେ ବିନା ସ୍କିପ୍ କରିକରି ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଦଉନ୍। ଏଇଟା କିଚେନ୍କେ ଆସିଲେ, ଏଇଟା ଅନା ହେଇଛି ଜହ୍ନି ଆଉ ଭେଣ୍ଡି ଅନା ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା। ଗାଁ ଗହଲି ମାନଙ୍କୁ ଏଇଟା ଗୋଟେ ବଢ଼ିଆ ପନିପରିବା, ପୁରା ବଢ଼ିଆ ଖାଇବ, ଯେନ୍ଟା ବି ରନ୍ଧା ହେଇଥିବା ପୁରା ଫ୍ରେଶଟା। ଆଉ ଏଇଟା ଖିଚିଡ଼ି ଭୋଗ ଏଇଟା ମନ୍ଦିରରେ ଲଗା ହେଇଥିଲା। ଆଉ ଜଳଖିଆ ଲାଗି ଆଜି ଚକୁଳି କରାହେଇଛି। ଆଉ ଚକୁଳିଟା ଜଳଖିଆ ଲାଗି ପୁରା ବେଷ୍ଟ ଏ। କାଁ ହେଲେ କି ଯଦି ବିରି ଚାଉଳ ଟିକେ ବତୁରେଇକି ରଖିଛ ବେଲେ ବାଟିଦେବ ଆଉ ସାଙ୍ଗେ ସାଙ୍ଗେ ଚକୁଳିଟା କରବ। ଆଉ ବାଟିଥିବ ବି ଯେନ୍ ଟିକେ ବେଶୀ ବାଟିକି ରଖିଥିବ ବେଲେ 2-3 ଦିନ ପଲେଇ ଯାଏସି, ଆଉ ସାଙ୍ଗେ ସାଙ୍ଗେ ବି ଜଳଖିଆଟା ହେଇଯିବା ଫଟାଫଟ, ଆଉ ଭଲ୍ ବି ଲାଗ୍ସି ଚକୁଳିଟା। ଆଉ ଟିକେ ଗଲା, ଖାନା ପିନା ସରିଲା। ଆଉ ଆଜି ରନ୍ଧାବଢ଼ା କାଣା ହଉଛି ଯେ ଦେଖାସି ଟିକେ। ଏଇଟା ପୁଟଲ ଆଉ ଆଲୁକେ ଏଇଟା କାଟିକିରି ତାୱାରେ ଭଜା ହଉଛି। ଏଥିରେ କିଛି ନାଇଁ, ଲୁଣ ହଳଦୀ ଖାଲି ଦିଆହେଇଛି, ମସଲା ଗୁଣ୍ଡ ଟିକେ। ଆଉ ଭେଣ୍ଡି ଖଟା କରାହେଇଛି। ଭେଣ୍ଡି ଖଟା ବଢ଼ିଆ ବନିଛି, ପାତଲଘଣ୍ଟା ବେସାର ସବୁ ଦେଇକି। ଆଜି ପଖାଲ ବି ରନ୍ଧା ହେଇଛି ଆଉ ଶୁଖା ବି କରାହେଇଛି, ଯାହାକି ଯେନ୍ଟା ଭଲ୍ ଲାଗ୍ବା ଖାଏମା ବୋଲି। ଆଉ ଗରମ ହଉଛି ତ ଶୁଖା ଭାତକେ ଇଚ୍ଛା ବି ନାଇଁ ଲାଗ୍ବା। ଆଉ ମାଖନ୍ ଶାଗଟା ରନ୍ଧା ହେଇଛି, କଡି, ଜହ୍ନି, ମାଖନ୍ ସବୁ ପକେଇ କରି। ରନ୍ଧା ବଢ଼ା ସଲାନ, ଆଉ ରନ୍ଧା ବଢ଼ା କିଛି ବାକି ନିନ। ଆଉ ଯାଏସି ବାବୁକେ ମୁଇଁ ଗଧେଇ ଗୁଧା ଦେମି। ଏଇଟା ଟାଇମ୍ ଇହାଦେ 12 ପାଖାପାଖି ହେନ୍ତା ହେଇଛେ। ଦେଖୁନ୍, ପଖାଲ ବି ହେଇଛେ ଆଉ ଶୁଖା ବି ହେଇଛେ, ଯେ ଯେନ୍ଟା ଖାଇବେ। ତ ବାବୁକେ ଏଇଟା ଟିକେ ଗଲା ମୁଇଁ ଗଧେଇ ଗୁଧା ଦେଲି। ଆଉ ମୁଗଫଲି ଏଇଟା ସିଝା ହେଇଛି, କଞ୍ଚା ମୁଗଫଲି, ତ ବସିକରି ଖାଉଛି।
ମତେ ଗୋଟେ ଦିଅ ଗୋଲୁ, ଗୋଲୁ ବାପା, ମତେ ଗୋଟେ ଦିଅ, ଦିଅ ଗୋଟେ।
ଆଉ ବାବୁ ଖେଲୁଛି ଇହାଦେ, ମୁଇଁ ଯାଏସିଁ ଖାଇ ପିଇ ଦେମି। ଇହାଦେ 1 ଉପରେ ହେନ୍ତା ହେଇଗଲାନ, ଖାନା ପିନା ନି କରବାର୍ ଥାଏ। ଆଉ ବାବୁ ଖାଇ ପିଇ କରି ଖେଲୁଛେ, ନି ଶୁଇବା, ତ ମୁଇଁ ଖାଇ ପିଇ ଦେସି। ଆଉ ମୁଇଁ ପଖାଲ ଆନିଛେଁ, ପଖାଲ ଏଇଟା ମିର୍ଚା ଗୋଟେ ଚଟକିଛେଁ ଲେମ୍ବୁ ଟିକେ ଦେଇକରି। ଆଉ ପଖାଲରେ ନା ଲେମ୍ବୁ ଟିକେ, ଗରମ ପଖାଲରେ ଲେମ୍ବୁ ଟିକେ ଦେଇଦେବେ ବେଲେ ଭଲ୍ ଲାଗ୍ସି। ଆଉ ଲେମ୍ବୁ, ଲେସୁନ୍, କଞ୍ଚା ମିର୍ଚା ସବୁ ଚଟକି କରି ଖାଏମି। ଆପଣମାନେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉଥିବେ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବେଲେ। ଆଉ ସବସ୍କ୍ରାଇବ୍ କରିକି ନାଇଁ ଯିବି, ଲାଇକ୍ କମେଣ୍ଟ କରବାର୍କେ ବି ନାଇଁ ଭୁଲବେ। ଏଇଟା ଖାନା ପିନା ସରିଲା ଆଉ ବାରିଆଡ଼ୁ ଏଇଟା କପଡ଼ା ଲତା ଉଲି ଆନିଛେଁ, ଶୁଖି ଯାଇଥିଲାନ ସବୁ, ତ ଉଲି ଆନିଛେଁ। ଇହାଦେ ବାକି ନାଇଁ ଚଉତେ ଥାଉ, ଏଇଟା ପଡ଼ିଥାଉ, ଶୁଇମି ଟିକେ ଇହାଦେ ବୋଲଛେଁ, ଶୁଇକରି ଉଠିଲେ ଚଉତିମି ନ। ବାବୁ ଶୁଇବା କେଁ ଦେଖ୍ସି, ସେ ଶୁଇବା ବେଲେ ଏଇ ଲୋକ୍ ବି ଟିକେ ଶୁଇ ଶୁଆ ହେବା। ଆଉ ଟିକେ ବେଲ୍ ଗଲା, ଏଇଟା ସନ୍ଧ୍ୟାଟା, ସନ୍ଧ୍ୟା ବେଲେ 4:30 5 ଏନ୍ତା ବାଜିଛେ। ବାବୁ ଶୁଇକରି ଉଠିଲା ଆଉ ଏଇଟା ପଢ଼ି ବସିଛେ। ଆମର ସେ ପାଖର ଛୁଆ ଯେନ୍ ସେ ବାବୁ ସେ ଆସିଛେ, ତ ଦୁଇ ଜଣ ଏଇଟା ପଢ଼ି ବସିଛନ୍।
କାଣା କଦଳୀ ମାମା କେ ମା।
ଆମେ କିଚେନ୍କେ ଆଇଲି ଏଇଟା ଚା ଟିକେ ବନାବାର୍ ଲାଗି। ଲାଲ୍ ଚାହା ବନା ହେଇଛେ, ବାକି ମତେ ଲାଲ୍ ଚାହା ଇଚ୍ଛା ନି ଲାଗ୍ବାର୍, ତ ମୁଇଁ ଇଆଡ଼େ ଗୁରସ୍ ଚାହା ଟିକେ ମୋର୍ ଲାଗି ଇଟା ବସେଇଛେଁ। ଲାଲ୍ ଚାହା ସଭେ ପିଇ ସାରିଲେନ, ଆଉ ଇନେ ସନ୍ଧ୍ୟାନେ ସଭେ ଲାଲ୍ ଚାହା ଟିକେ ପସନ୍ଦ କରସନ୍। ମୁଇଁ ବି ଯେନ୍ଟା ହେଲେ ପିଇଦେସି, ବାକି ଇହାଦେ ମତେ ଗୁରସ୍ ଚାହା ଟିକେ ଇଚ୍ଛା ଲାଗ୍ଲା, ତ ବନାସି ବୋଇଲେ। ଗୋଟେ କପ୍ ଯେନ୍ତା ହେବା ହେନ୍ତା ବସେଇଥିଲି ଏଇଟା। ଆଉ ଚାହା ନା ଜଣେ ଜଣେ ବହୁତ ଯେନ୍ତା ପିଇସନ୍ ହେନ୍ତା ମୁଇଁ ନାଇଁ ପିଏ, ମତେ ହେତ୍କି ବି ପସନ୍ଦ ନାଇଁ। ଆଉ ଇହାଦେ ମୁହଁ କାନ୍ ଟିକେ ଧୁଇ ଧୁଆ ହେଇକରି ଆସିଲେ, ଇହାଦେ ଫ୍ରେଶ୍ ହେଲାକେ ଟିକେ ଭଲ୍ ଲାଗୁଛେ। ଆଉ ସନ୍ଧ୍ୟା ଟାଇମ୍ରେ ବି ଦେଖିବେ ତ ଟିକେ ମୁହଁ କାନ୍ ଧୁଇ ଧୁଆ ହେଇଦେବେ ବେଲେ ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି। ଆଉ ବର୍ଷା ବର୍ଷି ହେତା ବେଲେ ଟିକେ ଭଲ୍ ହେତା। ଆଉ ଇହାଦେ ନା ମେସେଜ୍ ଆସିଛେ ମୋବାଇଲ୍ ମାନଙ୍କୁ, ଆପଣମାନଙ୍କର ବି ଆସିଥିବା କି ବର୍ଷା ଘଡ଼ଘଡ଼ି ବିଜଲି ମାରବା ବୋଲି। ବାକି କାହିଁର ବର୍ଷା ବର୍ଷି ତ କିଛି ବି ନାଇଁ, ଖାଲି ମେସେଜଟା ଆସିଛେ। ଆଜି 2-3 ଘଣ୍ଟା ହେଇଗଲାନ। ଆଉ କେତେବେଲେ ହେବା ଯେ, ଯେତେବେଲେ ହେବା ବୋଲି କହିଥିଲା, ଟାଇମ୍ ଦେଇଥିଲା, ସେତେବେଲେ ତ ନି ହେଲା। ଆଉ ମେସେଜଟା ଆଜି ସମକର୍ ନିକେ ଆସିଛି କାଁ ହେଲେ। ଆଉ ଇହାଦେ ମୁଇଁ ବସିକରି ଗୋଟେ ଭଏସ୍ ଓଭର୍ ଦଉଥିଲି ଗୋଟେ ଭିଡ଼ିଓ ବେଲେ, ସେ ରାକ୍ଷୀ ପୂର୍ଣ୍ଣିର ଭିଡ଼ିଓ ଗୋଟେ ଭଏସ୍ ଓଭର୍ ସେଟା ଦେବାର ରହିଯାଇଥିଲା, ତ ସେଟା ଏଡ଼ିଟିଂ କରୁଥିଲି। ଆଉ ଏଇଟା କପଡ଼ା ଲତା ଇଆଡ଼େ ଚଉତି ଚଉତା କରି ରଖୁଛେଁ। ଏଇଟା ବାବୁରଟା ମୋରଟା ସବୁ ପଡ଼ିଥିଲା ଯେ ରଖି ରୁଖା ଦେସି। ତାର୍ ପରେ ରୁଟି ରୁଟା ବେଲମି। ତରକାରୀ କରାହେଇଛି, ରୁଟି କରବାର ବାକି ଅଛି। ଏଟା ଗୁଲି ଗୁଲି କରିଛେଁ, ରୁଟି ବେଲି ଦେସି। ରୁଟି ବେଲି ବୁଲା ଦେମି ଆରୁ ଗାଧି ଦେମି ବୋଲି ଭାବୁଛେଁ। ଗାଧି ଦେଲେ ଯେ ଝୁମରା ଝୁମରି ଲାଗ୍ବା, ନାହେଲେ ଝୁମରା ବି ନାଇଁ ଲାଗିନ। ଆଉ ଏଇଟା ଆମର ଆଜି ମୁଗଫଲି ସିଝା ହେଇଥିଲା, ସଭେ ଖାଇ ଖୁଆ ସାରିଲେନ। ମୁଇଁ ରୁଟି ବେଲଲା ବେଲେ ଏଟା ଗୁଟେ ଗୁଟେ ନେଇକରି ରୁଟି ବେଲୁଥିଲି ଖାଇ ଖାଇ କରି। ଆଇଲି ଆଉ ଏଇଟା ବେଡ଼ସିଟ୍ ଟିକେ ଝାଡ଼ିଦେଲି ଆଉ ବଣ୍ଢେ ବଣ୍ଢା ଦେଲି ସବୁଆଡ଼େ। ଯାଏସି ଗାଧି ପାଧି ଦେମି, ଭଲ୍ ଲାଗ୍ବା। ଆଉ କାମ୍ ଧାମ୍ ସାରିକି ଗାଧବେ ବେଲେ ଶୋଇଲା ବେଲେ ଭଲ୍ସେ ଝୁମରା ହେସି। ଆଉ ଆଗରୁ ଗାଧି ଦେବେ ବେଲେ ଫେର୍ କିଛି ଲାଭ ନି। ଟିକେ ଗଲା, ଏଇଟା ଗାଧି ଗୁଧା କରି ପଲେଇ ଆସିଲି ଆଉ ଯାଏସି ଖାଇ ପିଇ ଦେମି। ବାବୁ ଶୋଇଲାନ, ଏଇଟା ବାବୁକେ ଶୋଇଦେଲି ଇହାଦେ। ଆଉ ଏଇଟା ବନ୍ଧାକୋବି ତରକାରୀ କରାହେଇଛେ ଆଉ ରୁଟି, ଆଉ ଏଇଟା ଶ୍ରୀମୋହନଟେ ଆନିଛେ ମୁଇଁ ମିଠାଟେ। ଆଉ ରୁଟି ପଟେ ନ ଆନିଛେ। ଏଇଟା ଭୋଗ ନି କରବା ବେଲେ ଭୁଜା ଯୋଡ଼ି ସାନିକି ଖାଇମି ବୋଲି, ତ ଭୁଜା ଦୁଇଟା ଏଇଟା ଆଣିଲି ଆଉ ତରକାରୀ ସାନିକି ଖାଇମି। ଆଉ ମୁଇଁ ଏନ୍ତା ଟିକେ ଝୋଲ୍ ବାଗିର୍ ତରକାରୀ ହେଇଥିଲେ ନା ଭୁଜା ଯୋଡ଼େ ସାନିକି ଖାଇବାର୍କେ ଇଚ୍ଛା ଲାଗ୍ସି। ଆପଣମାନେ ବି କିଏ କିଏ ଏନ୍ତା କରୁଥିବେ। ଭୁଜା ତ ମୋର୍ ଫେଭରାଇଟ୍ ଏ, ଭୁଜା ଯୋଡ଼ି ନି ହେଲେ ଭଲ୍ ନି ଲାଗେ। ଆଉ ଏଇଟା ବାବୁ ଶୋଇଛେ, ତାହାକେ ତେଲ୍ ତୁଲା ଟିକେ ମଖେଇ ଦେସି, ଗୁଡ଼େ ଗୁଡ଼େ ହାତେ ତାହାକେ ମଖେଇ ଦେସି। ବାବୁ ଶୋଇ ପଡ଼ିଲେ। ଆଉ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛେଁ, ଫେର୍ ନେକ୍ସଟ ଦେଖା ହେମା। Bye bye.